ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଶ୍ରୀମନ୍ଦିରରେ ପୋଲିସ ଜୋତା ପିନ୍ଧି ପ୍ରବେଶ ମାମଲା, ଜଗନ୍ନାଥ ସେନା ରିଟ୍ ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ପୁରୀ ବନ୍ଦ ବେଳେ ପୋଲିସ ଜୋତା ପିନ୍ଧି ପଶିବା ହୋଇଥିଲା ଅଭିଯୋଗ। କେନ୍ଦ୍ରାପଡ଼ା ମାର୍ଶାଘାଇରେ ବୋହୂକୁ ଜିଅନ୍ତା ଜାଳିଦେଲେ ଶାଶୁଘର ଲୋକେ। ଯୌତୁକ ପାଇଁ ହାତଗୋଡ଼ ବାନ୍ଧି କିରୋସିନ ଢାଳି ଜାଳିଦେଲେ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। 3 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଝାରସୁଗୁଡ଼ା ରେଙ୍ଗାଲି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଠିକା ସଂସ୍ଥା କର୍ମଚାରୀଙ୍କ ମୃତ। ମୃତକ ଛତିଶଗଡ଼ର କାହ୍ନୁଚରଣ ସାହୁ। ଟ୍ରାନ୍ସଫର୍ମର ଫ୍ୟୁଜ୍ ବାନ୍ଧିବା ବେଳେ ହଠାତ୍ ବିଦ୍ୟୁତ୍ ଚାର୍ଜ ହେବାରୁ ପୋଡ଼ିଗଲେ କର୍ମଚାରୀ। ପୋଲିସର ତଦନ୍ତ ଆରମ୍ଭ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଆଜି 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ଜିଲ୍ଲା ଓକିଲ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମହାବନ୍ଦ ଡାକରା। ବନ୍ଦକୁ ବିଭିନ୍ନ ସଂଗଠନର ସମର୍ଥନ। ସେପଟେ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ଫ୍ଲାଗ ସପ୍ତାହକୁ ବିରୋଧ କରି କଳାହାଣ୍ଡିରେ ମାଓ ବିରୋଧୀ poster. Anti Naxal People's Peace ଫୋର୍ସର ଜିଲ୍ଲା କମିଟି ପକ୍ଷରୁ ଲାଗିଛି ପୋଷ୍ଟର। ପୋଲିସ ପକ୍ଷରୁ କମିଂ ଜୋରଦାର। ପିଏଲଜିଏ ସପ୍ତାହରେ ଲାଲ ବାହିନୀକୁ ଝଟକା। ମାଲକାନଗିରି ପୋଲିସ ନିକଟରେ ହାର୍ଡକୋର ମହିଳା ମାଓବାଦୀ ଇଦେ ମାଡ଼ିଙ୍କ ଆତ୍ମସମର୍ପଣ। ଇଦେ ନାଁରେ ଥିଲା 1 ଲକ୍ଷ ଇନାମ। ଫୁଲବାଣୀ ଜେଲରେ କଏଦୀଙ୍କ ଆକ୍ରମଣରେ କଏଦୀ ମୃତ। ପ୍ରତିବାଦରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକଙ୍କ ବାଲିଗୁଡ଼ା ରାୟଗଡ଼ା ରାସ୍ତା ଅବରୋଧ। ମୃତକ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ଘୋଷଣା। କନ୍ଧମାଳରେ ଶୀତର ଲହରୀ ଜାରି। ଜାଡ଼ ସହ ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ଲୋକେ। ସକାଳ 9ଟା ପର୍ଯ୍ୟନ୍ତ ଦୁଶୁନି ରାସ୍ତାଘାଟ। କୋହଲା ପବନ ସହ ଶୀତ ଯୋଗୁଁ ବଢ଼ିଲା ଗ୍ରାମାଞ୍ଚଳର ଲୋକଙ୍କ ଦୁଃଖ। ଆଜି ସୁପ୍ରିମକୋର୍ଟରେ ଆସିବ ପୋଲାଭରମ ପ୍ରସଙ୍ଗ। ଜନଶୁଣାଣି ନେଇ କେନ୍ଦ୍ରର ସାନି ସତ୍ୟପାଠ ଉପରେ ଶୁଣାଣି କରିବେ କୋର୍ଟ। ରାୟ ଉପରେ ଓଡ଼ିଶା ଓ ଛତିଶଗଡ଼ର ନଜର। ବିଶ୍ୱକପ୍ ହକି ମହାମୁକାବିଲା ଆଜି ଅପରାହ୍ନ 5ଟାରେ ସ୍ପେନ୍ ଫ୍ରାନ୍ସ ଟକ୍କର। ସନ୍ଧ୍ୟା 7ଟାରେ ନ୍ୟୁଜିଲାଣ୍ଡକୁ ଭେଟିବ ଆର୍ଜେଣ୍ଟିନା।